ବାବା ପ୍ରଣାମ। ବାବା, ଆମେ ରବିବାର ଦିନ ଆମିଷ ଭକ୍ଷଣ କଲେ ଆମର କ'ଣ କ୍ଷତି ହୋଇଥାଏ?
ଜୟ ଜଗନ୍ନାଥ। ରବିବାର ଦିନ ଆମିଷ ଭକ୍ଷଣ କଲେ ବହୁତ ହାନି ହେଇଥାଏ ଆମର। କାହିଁକି ଦେଖ, ରବିବାର ହେଉଛି ସନାତନ ଧର୍ମର ମୂଳ ବାର, ମାନେ ଆଦ୍ୟ ବାର। ସେଇଥିପାଇଁ ତାକୁ ତେଲୁଗୁ ଭାଷାରେ ତାକୁ ଆଦବରମ କହୁଛନ୍ତି। ଆଦ୍ୟ ବାର ହେଉଛି ରବିବାର। ସୂର୍ଯ୍ୟ ନଥିଲେ କିଛି ହେବନି ଦୁନିଆରେ। ଯେତିକି ଯାହା ଆମେ ନବଗ୍ରହ ପୂଜା କରୁଛେ, ସେ ସୂର୍ଯ୍ୟକୁ ପ୍ରଥମେ ପୂଜା କରାହେଉଛି। ସୂର୍ଯ୍ୟକୁ ଆଗେ ଅର୍ଘ୍ୟ ଦିଆହେଉଛି। ସୂର୍ଯ୍ୟ ଗୋଟେ ଢାଳ, ପାଣି ଢାଳଟାରେ ଗୋଟେ ମନ୍ଦାର ଫୁଲ ଆଉ ଚାଉଳ ଟିକେ, ଗୁଡ଼ ଟିକେ ପକେଇ ଆମେ ଅର୍ଘ୍ୟ ଦେଉଛେ ରବିବାର ଦିନ। ପ୍ରଥମ ସନାତନ ଧର୍ମର ମୂଳ ବାର ହେଉଛି ରବିବାର। ରବିବାର ଦିନ ଯିଏ ଆମିଷ ଭକ୍ଷଣ କରେ, ମାଂସାହାର କରେ, ତାର ସ୍ମରଣ ଶକ୍ତି ନଷ୍ଟ ହେଇଯାଏ। ଆଉ କ'ଣ ହୁଏ? ଆଉ ଯେଉଁ ପାଠ ପଢ଼ୁଛେ, ସେଇଟା ମନ ରହିବନି। ଦେଖ, ରବିବାର ଉପାସକ ଜଣେ ଥିଲା। ହାୱଡ଼ା ବ୍ରିଜ ଯିଏ ତିଆରି କରିଛି, କଲିକତା ଯେଉଁ ହାୱଡ଼ା ବ୍ରିଜ ଅଛି, ସେ ହାୱଡ଼ା ବ୍ରିଜ ଯିଏ ତିଆରି କରିଛି, ସିଏ ବି ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଥିଲା, ଯେଉଁ ଫଳରେ ତାର ଜ୍ଞାନ ବହୁତ ପ୍ରଖର ଥିଲା। ଆଉ ଗୋଟେ କଥା, ଶକ୍ରାଦିତ୍ୟ ରାଜା ରବିବାର ଦିନ ସୂର୍ଯ୍ୟଙ୍କୁ ବହୁତ ଭଲ ପାଏ। ସେ ସୂର୍ଯ୍ୟଙ୍କୁ ପୂଜା କରେ, ସୂର୍ଯ୍ୟ ଉପାସକ। ତାକୁ ଆମ ସାହିତ୍ୟ ଭାଷାରେ ସୌର ଉପାସକ କୁହାଯାଏ। ସିଏ ରବିବାର ଦିନ ଭକ୍ତି କରି, ସୂର୍ଯ୍ୟ ଭଗବାନଙ୍କୁ ଡେଲି ଭକ୍ତି କରି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ତାଙ୍କର ପୂଜା ଅର୍ଚ୍ଚନା କରେ। ଭଗବାନ ସୂର୍ଯ୍ୟ ଭଗବାନ ପ୍ରସନ୍ନ ହେଇକିରି ତାକୁ ସ୍ୟମନ୍ତକ ମଣି ଗୋଟେ ଦେଇଥିଲେ, ଯେଉଁ ମଣି ରାତି ପାଇଲେ 12 ବିଶା ସୁନା ଦେଉଥିଲା ଶକ୍ରାଦିତ୍ୟ ରାଜାଙ୍କୁ। ସେ ମଣିଟା ପ୍ରଦାନ କରିଥିଲେ ସୂର୍ଯ୍ୟ ଭଗବାନ। ରବିବାର ହେଉଛି ଆମର ମୂଳବାର। ରବିବାର ଦିନ ଆମିଷ ଭକ୍ଷଣ କରିବା କଥା ନୁହଁ। ଯଦି ଆମିଷ ତ କେବେ ଭକ୍ଷଣ କରିବା କଥା ନୁହଁ, ଯଦି କରୁଛ ତେବେ କରିବ ଶୁକ୍ରବାର କରିବାଟା ଠିକ୍।
ବାବା, ବୁଧବାର?
ନାଇଁ, ଶୁକ୍ରବାର ହିଁ ସପ୍ତାହ ଥରେ ହିଁ କରିବାଟା ଠିକ୍। ସେ ତ କରିବା କଥା ନୁହଁ କେବେ, କିନ୍ତୁ ଶୁକ୍ରବାର ଭକ୍ଷଣ କଲେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ରାକ୍ଷସମାନଙ୍କର ଗୁରୁ ହେଉଛି ଶୁକ୍ର। ସେଥିପାଇଁ ଶୁକ୍ରବାର ହେଉଛି, ସେଥିରେ ଖାଇଲେ ଚଳିବ। କିନ୍ତୁ ଅନ୍ୟ ବାର ଆମିଷ ଭକ୍ଷଣ କରିବା କଥା ନୁହଁ, ଯେଉଁଫଳରେ ଆମର ସ୍ମରଣ ଶକ୍ତି ବଢ଼ିବନି, ଆମର ଶରୀର ତେଜ ବୀର୍ଯ୍ୟ ମନ ବି ଠିକ୍ ରହିବନି। ଭଗବାନ ଆମର ସବୁକିଛି ନଷ୍ଟ କରିଦେବେ। ଆମର ଅମୂଲ୍ୟ ପାର୍ଟ ହେଉଛି ସୂର୍ଯ୍ୟ। ଏ ଶରୀରର ସୂର୍ଯ୍ୟ ନଥିଲେ ଖାଦ୍ୟ ବି ହଜମ ହେବନି। ଜୟ ଜଗନ୍ନାଥ।